ବିଶ୍ୱ ହ୍ୱିଲଚେୟାର ଦିବସ ପାଳିତ। ଆଜି ଉପଖଣ୍ଡଠାରେ ଉପଜିଲ୍ଲାପାଳଙ୍କ ଶ୍ରୀ ମନୋଜ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବିଶ୍ୱ ହ୍ୱିଲଚେୟାର ଦିବସ ତାଳଚେର ଗ୍ରୀନ୍ ଗ୍ୟାଲେରୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ତତ୍ସହିତ ସହକାରୀ ଜିଲ୍ଲାପାଳ ପୁଷ୍ପିତା ମଧୁସ୍ମିତା ଦେହୁରୀ ଓ ନିବେଦିତା ନାୟକ, ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ଯଥା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ବିନାଶିନୀ ନାୟକ, କଣିହାଁ ଭାରପ୍ରାପ୍ତ ଅଧିକାରୀ ଟୁକୁନା ବେହେରା, ସିଭିଲ ଡିଫେନ୍ସର କର୍ମୀମାନେ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ଚିତ୍ରାଙ୍କନ, ଫ୍ୟାନ୍ସି ଡ୍ରେସ୍ ଇତ୍ୟାଦିର ଆୟୋଜନ ହୋଇଯାଇଥିଲା। ସେଥିମଧ୍ୟରୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସେଥିମଧ୍ୟରୁ 7 ଜଣ ଦିବ୍ୟାଙ୍ଗଙ୍କୁ ହ୍ୱିଲଚେୟାର ମଧ୍ୟ ଦିଆଯାଇଥିଲା। ଅନୁଗୁଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାର୍ଯ୍ୟକ୍ରମ ଇଣ୍ଟରନ୍ୟାସନାଲ ଭିନ୍ନକ୍ଷମ କାର୍ଯ୍ୟକ୍ରମ ଦିବସ, ଯେଉଁଥିରେ କି ଆମର ଭିନ୍ନକ୍ଷମ, ଏହା ହେଉଛି ଗଭର୍ଣ୍ଣମେଣ୍ଟର ଏକ ଅଭିନବ ପ୍ରୟାସ। ସେମାନେ କେମିତି ତାଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକଶିତ କରିବେ ଏବଂ ଆମ ଦେଶର ମୁଖ୍ୟ ସ୍ରୋତରେ ସେଟାକୁ ସାମିଲ କରିପାରିବେ, ନିଜକୁ ଅନ୍ୟମାନଙ୍କ ମଧ୍ୟରେ ଜଣେ ନିଜକୁ ଗଣିପାରିବେ ଏବଂ ଏହା ହେଉଛି ସରକାରଙ୍କ ପ୍ରଚେଷ୍ଟା, ଯେଉଁଥିପାଇଁ କି ସେମାନେ ତାଙ୍କ ନିଜ ନିଜକୁ ଡେଭଲପ୍ କରିପାରିବେ ସବୁ କ୍ଷେତ୍ରରେ। ଏହା ହେଉଛି ସରକାରଙ୍କ ଉଦ୍ଦେଶ୍ୟ।
ଇଣ୍ଟରନ୍ୟାସନାଲ ହ୍ୱିଲ୍ ଚେୟାର ଡେ ଏହି କାର୍ଯ୍ୟକ୍ରମରେ ଆମେ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ଭାଇମାନେ ତାଳଚେର ସହଯୋଗ କରିଥିଲୁ। ଆଉ ଆଜିର କାର୍ଯ୍ୟକ୍ରମରେ ତାଳଚେର ବ୍ଲକ, କଣିହାଁ ବ୍ଲକ, ତାଳଚେର ମ୍ୟୁନିସିପାଲିଟିର ଯେଉଁମାନଙ୍କର ଫିଜିକାଲ ଡିଜାବିଲିଟି ଭାଇ ଭଉଣୀମାନେ ସେମାନେ ଆସିଥିଲେ। ତାଙ୍କର ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଥିଲା। ଗୀତ, ଡ୍ରଇଂ ଏବଂ କ୍ରିକେଟ ଖେଳ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ତାଙ୍କୁ ସେଥିରେ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇଥିଲେ ଏବଂ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଆଉ ସେମାନେ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ସେମାନେ କେମିତି ତାଙ୍କର ରାଇଟ୍ ଟୁ ଲାଇଫ୍, ମାନେ ସେମାନେ କେମିତି ତାଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେଇ ଜଣେ ନିଜ ନିଜର କଳାକୁ ପ୍ରତିପାଦନ କରିପାରିବେ, ଆଜିର କାର୍ଯ୍ୟକ୍ରମ ହୋଇଥିଲା।